ରାଜଧାନୀରେ ଛୁରାମାଡ଼। ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଛୁରାମାଡ଼ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନରେ ଏହି ଘଟଣାଟି ଘଟିଛି। ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି ଯେ ଶ୍ୱଶୁର ଓ ଜ୍ୱାଇଁଙ୍କ ଭିତରେ ଛୁରାମାଡ଼ ହୋଇଛି ଏବଂ ଉଭୟ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ର କ'ଣ କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ତଦନ୍ତ ଆରମ୍ଭ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଏଭଳି ଭାବେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଛୁରାମାଡ଼ କଥା, କ'ଣ ରହିଛି କାରଣ ସ୍ପଷ୍ଟ ଭାବେ କିଛି ଜଣାପଡ଼ିଲାଣି କି ନିରଦ?
ଦେଖନ୍ତୁ, ପୋଲିସ ନିକଟରୁ ଯାହା ସୂଚନା ମିଳିଛି ଯେ ଆଜି ସକାଳେ ଯେଉଁ ରହିଛି 5 ନମ୍ବର ପ୍ଲାଟଫର୍ମର ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଦୁଇ ଜଣ ଲୋକ ଗଣ୍ଡଗୋଳ ଲାଗିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଛୁରାମାଡ଼ ହେଇଥିଲା। ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ସେମାନେ ଶ୍ୱଶୁର ଜ୍ୱାଇଁ ବୋଲି ଜଣାପଡ଼ିଛି। ପାରିବାରିକ କଳହ ଯୋଗୁଁ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା। ଜଣେ ହେଉଛି ଯିଏ ଜ୍ୱାଇଁ, ସିଏ ହେଉଛନ୍ତି ସଦାନନ୍ଦ ମହାର। ସଦାନନ୍ଦ ମହାର ନିଜ ଯେଉଁ ରହିଛନ୍ତି ଶ୍ୱଶୁର, ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିକି ପକେଟରୁ ଏକ ଛୁରା କାଢ଼ିଥିଲେ, ଯେଉଁ ତାଙ୍କ ଶ୍ୱଶୁରଙ୍କୁ ଛୁରା ମାଡ଼ କରିଥିଲେ। ତାଙ୍କ ଦେହରେ ବିଭିନ୍ନ ଜାଗାରେ କ୍ଷତ ହେଇଥିଲା ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ଶ୍ୱଶୁର ଯିଏ ସଦାନନ୍ଦ ହାତରୁ ଛୁରାଟି ଛଡ଼େଇ ନେଇଥିଲେ ଏବଂ ସଦାନନ୍ଦକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଆହତ ହେଇଥିଲେ। ଉଭୟଙ୍କୁ ଯେଉଁ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ନେଇ ପହଞ୍ଚିଛି କ୍ୟାପିଟାଲ ହସ୍ପିଟାଲରେ। ଦୁଇ ଜଣଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ଟ୍ରିଟମେଣ୍ଟ ଚାଲିଛି। ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଲା, ପାରିବାରିକ କଳହ ନା କିଛି ଟଙ୍କା ନେଣଦେଣ ନା ଆଉ କିଛି ଅନ୍ୟ ଅଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ପୋଲିସ ଖୋଳତାଡ଼ କରିବା ପରେ ହିଁ ସ୍ପଷ୍ଟ ହେବ।
ନିହାତି ଭାବେ ନିରଦ, ହୁଏତ ଏଠି ଆମେ ସନ୍ଦେହ କରିପାରିବା ହୁଏତ ପାରିବାରିକ କଳହ କିଛି ରହିଥାଇପାରେ, କିନ୍ତୁ ପରିବାର ଲୋକଙ୍କର, ତାଙ୍କର ଯେଉଁ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନିଆଗଲାଣି କି? ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଉଭୟଙ୍କ ଯେଉଁ ସଦାନନ୍ଦ ମହାର ଯିଏ ଅଛି ଜ୍ୱାଇଁ, ସିଏ ତା ସହିତ ଶ୍ୱଶୁରଙ୍କର ଅନେକ ସମୟରେ ଟଙ୍କା ଦେଣନେଣକୁ ନେଇକି ପାଟିତୁଣ୍ଡ ଲାଗୁଥିଲା। କାରଣ ତାଙ୍କର ଶ୍ୱଶୁର ଗୋଟେ ଛୋଟିଆ ବ୍ୟବସାୟ କରୁଛନ୍ତି, ଦୋକାନଟିଏ କରିଛନ୍ତି। ସେ ଦୋକାନ ଘରକୁ ନେଇକି ମଧ୍ୟ ଶ୍ୱଶୁର ଜ୍ୱାଇଁ ଭିତରେ ଗଣ୍ଡଗୋଳ ଲାଗୁଥିଲା। ତେଣୁ ସ୍ପଷ୍ଟ ଭାବରେ ପୋଲିସ ସେ ସମ୍ପର୍କରେ ଅନୁଧ୍ୟାନ କରୁଛି। ଯେହେତୁ ସେମାନେ ଆହତ ହୋଇ ବର୍ତ୍ତମାନ ଟିକେ 6 ନମ୍ବର ମେଡ଼ିକାଲରେ ଅଛନ୍ତି, ତାଙ୍କର ଅବସ୍ଥା ଯେହେତୁ ଟିକେ ଭଲ ନାହିଁ, ସ୍ଥିର ଥିଲେ ମଧ୍ୟ ଭଲ ନାହିଁ, ତେଣୁ ତାଙ୍କର ଅବସ୍ଥା ସ୍ଥିର ରହିଲା ପରେ ସେଠି ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ପହରା ଦିଆହେଇଛି, ସେମାନେ ପୋଲିସ ଅଛି ସେଠି। କିନ୍ତୁ ଜ୍ୱାଇଁଙ୍କର ଅବସ୍ଥା ଟିକିଏ ଭଲ ଅଛି। ତାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ବୋଧେ କ୍ୟାପିଟାଲ ହସ୍ପିଟାଲରୁ ନିଆଯିବ ଲକ୍ଷ୍ମୀସାଗର ଥାନାକୁ। ସିଏ ଯେତେବେଳେ ସେଠି ନିଜର ବୟାନ ରଖିବେ କିମ୍ବା କିଛି ଲିଖିତ ଆକାରରେ ଦେବେ, ତାପରେ ଯାଇ ପୋଲିସ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦୁଇ ଜଣଙ୍କ ଭିତରେ କ'ଣ ଏମିତି ଅବସ୍ଥା ହେଲା ଯାହାଫଳରେ ଉଭୟ ଉଭୟଙ୍କୁ ଛୁରାମାଡ଼ କଲେ।
ନିହାତି ନିରଦ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ଭାବେ ଇଏ ଘଟଣା ସାମ୍ନାକୁ ଆସିଛି ଛୁରାମାଡ଼ କଥା ଶ୍ୱଶୁର ଏବଂ ଜ୍ୱାଇଁଙ୍କ ମଧ୍ୟରେ, ପୂର୍ବରୁ ଏଭଳି କିଛି ଝଗଡ଼ା ସେମାନଙ୍କ ପରିବାରରେ ଦେଖାଦେଇଥିଲା କି? ଏ ନେଇ ପୋଲିସ ନିକଟରେ କିଛି ଅଭିଯୋଗ ରହିଥିଲା କି? ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି ନିରଦ?
ଦେଖନ୍ତୁ, ପୋଲିସ ନିକଟରେ ଏ ସମ୍ପର୍କରେ କୌଣସି ସୂଚନା ନଥିଲେ ମଧ୍ୟ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଉଭୟଙ୍କ ଭିତରେ ଅନେକ ସମୟରେ ପାଟିତୁଣ୍ଡ ହୁଏ, ଝଗଡ଼ା ଲାଗେ। ତେଣୁ କ'ଣ ପାଇଁ ସେ ଯେହେତୁ ସେଇ ରେଲୱେ ଷ୍ଟେସନ ପାଖରେ ରହୁଥିଲେ ଏବଂ ଯେଉଁ ମୋଚି ସାହି ରହିଛି ସେଠାରେ, ମୋଚି ସାହି ବସ୍ତି ରହିଛି ସେଠାରେ ରହୁଥିଲେ, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାଖାପାଖି ରହୁଥିବେ। ତେଣୁ ଉଭୟ ପରିବାର ଭିତରେ ଯେଉଁ ଗଣ୍ଡଗୋଳ ରହିଥିଲା, ସେ ଗଣ୍ଡଗୋଳ ନେଇ ଆଜି ଯେତେବେଳେ ଉଗ୍ର ରୂପ ହେଇଛି, ସେତେବେଳେ ଷ୍ଟେସନ ଆଗରେ ସ୍ପଷ୍ଟ ଦିବାଲୋକରେ ଉଭୟ ଉଭୟଙ୍କ ସହିତ ଝଗଡ଼ା କରିଛନ୍ତି। ଝଗଡ଼ା କରିବା ପରେ ସେମାନେ ଯିଏ ରହିଛି ଜ୍ୱାଇଁ ପ୍ରଥମେ ପକେଟରୁ ଏକ ଛୁରୀ ବାହାର କରି ସିଏ ଶ୍ୱଶୁରଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଯେତେବେଳେ ଆହତ ହେଲେ, ବିଭିନ୍ନ ହାତ ଏବଂ ପେଟରେ ଯେତେବେଳେ ଛୁରୀ ଆଘାତ ହେଲା, ସେତେବେଳେ ଶ୍ୱଶୁର ବାଧ୍ୟ ହୋଇ ଜ୍ୱାଇଁଙ୍କ ହାତରୁ ଜ୍ୱାଇଁକୁ ସହିତ ତାଙ୍କର ସେଠି ଟସଲ ହେଇଥିଲା, ଭିଡ଼ାଭିଡ଼ି ହେଇଥିଲା ଏବଂ ତାପରେ ଶ୍ୱଶୁର ସେ ଛୁରୀ ଆଣି ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଦୁଇ ଜଣ ଯାକ ଆହତ ହୋଇଥିଲେ ଏବଂ ଦୁଇ ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି।
ନିହାତି ଭାବେ ଆପଣଙ୍କ ଖବର ଉପରେ ନଜର।
ରଖିଥାନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ଛୁରା ମାଡ଼ ହୋଇଛି, ଦୁଇ ଜଣ ବର୍ତ୍ତମାନ ହସ୍ପିଟାଲରେ ଆହତ ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ କାରଣ କ'ଣ ରହିଛି, ହୁଏତ ସନ୍ଦେହ କରାଯାଉଛି ପାରିବାରିକ ଝଗଡ଼ା କିଛି ରହିଥିବ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଯଥାଶୀଘ୍ର ତଦନ୍ତ ପରେ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ।